ଧରାରେ ଚିର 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 ବୟସୀ ତୁ ଧରାରେ ପୟୋଧରାରେ, ଚିର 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 ପୟସୀ ଧରାରେ ପୟୋଧରାରେ।
ଆଜ୍ଞା, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଏମିତି କୌଣସି କବିତା ନାହିଁ ଯାହା ପଛରେ କିଛି ରହସ୍ୟ ନ ରହିଛି। ତେବେ ଆଜିର ଗୀତଟିର ରହସ୍ୟ ହେଲା, ବାଘମାରି ଗାଁର ଦୀନବନ୍ଧୁ ପ୍ରଧାନ ନାମକ ଜଣେ ଲୋକଙ୍କ ସହିତ ଆମ ଯୁବକବି ଯଦୁମଣିଙ୍କର ଅତି ଘନିଷ୍ଠତା ଥିଲା। ପରସ୍ପର ସଙ୍ଗାତ ବସିଥିଲେ। ଦୁଇଟି ପରିବାରଙ୍କ ମଧ୍ୟରେ ମଧ୍ୟ ଅତି ନିବିଡ଼ ସମ୍ପର୍କ। ଦୀନବନ୍ଧୁଙ୍କ ସ୍ତ୍ରୀ ବାଣୀ ଅତି ସରଳ ଏବଂ ଭଲ ଭଲ ମହିଳା ଜଣେ। ଯେଉଁ ଯଦୁମଣିଙ୍କ ସ୍ତ୍ରୀ ଖଞ୍ଜନାକୁ ବଡ଼ ଭଉଣୀ କରି ଶ୍ରଦ୍ଧା ଓ ସମ୍ମାନ ମଧ୍ୟ କରନ୍ତି। ଥରେ ବାଣୀ ଆଜ୍ଞା ଖଞ୍ଜନାକୁ ଦେଖା କରିବାକୁ ଆସିଲେ। ବାଣୀଙ୍କ ସହିତ ରାଜପଟଣାର ଗୋଟିଏ ମାଳି ଝିଅ ତାଙ୍କ ସହିତ ଆଣିଥିଲେ। ସାଧାରଣତଃ ସ୍ତ୍ରୀ ଲୋକଟି ଏକୁଟିଆ କ'ଣ ଆସିବ? ତେବେ ମାଳି ଝିଅଟି ଅତ୍ୟନ୍ତ ରୂପବତୀ ଆଉ ଚତୁରୀ ମଧ୍ୟ ଥିଲା। ସେ ମଧ୍ୟ ବାଣୀଙ୍କ ପରି ଖଞ୍ଜନାକୁ ବଡ଼ ଭଉଣୀ ହିସାବ କରି ତାଙ୍କୁ ନାନୀ ନାନୀ ଡାକିଲା, ଆଉ ଶାଳୀ ହିସାବ କରି ଯଦୁମଣିଙ୍କ ସହିତ ସେ ଥଟ୍ଟା ପରିହାସ କଲା। ଆପଣମାନେ ତ ଜାଣନ୍ତି ଆଜ୍ଞା, ରସିକ ଯଦୁମଣି କଥା, ସେବା ଛାଡ଼ନ୍ତେ କେମିତି? ତେବେ ଏସବୁ କଥା ଖଞ୍ଜନାକୁ ଆଦୌ ଭଲ ଲାଗୁନଥିଲା। ଲାଗିବ ବା କେମିତି? ଏପଟେ ଖଞ୍ଜନା ମଧ୍ୟ ନିଜ ଭଉଣୀଠାରୁ ଅଧିକ ସ୍ନେହ କରୁଥିବା ବିଚାରୀ ବାଣୀକୁ କହିପାରୁନାହାନ୍ତି ଯେ ତୁ ପଳା ବୋଲି। ଆଜ୍ଞା, ପରିସ୍ଥିତି ଶେଷରେ ଏମିତି ଜଟିଳ ରୂପ ଧାରଣ କଲା ଯେ ବାଣୀ ସେ ମାଳି ଝିଅକୁ ଧରି ଘରକୁ ପଳେଇ ଆସିଲେ। ଖଞ୍ଜନା ଘର ଛାଡ଼ି ବାପ ଘରକୁ ଯିବାକୁ ବସିଲେ। ତେବେ ଯଦୁମଣି ଆଜ୍ଞା କଥାଟି ବୁଝିପାରିଲେ, ଗଭୀରତାଟା ବୁଝିପାରିଲେ। ସେ ଖଞ୍ଜନାକୁ ଶାନ୍ତ କରିବା ପାଇଁ ବହୁ ଚେଷ୍ଟା କରି ଶେଷରେ ରାତିରେ ବିଦୁଷୀ ଖଞ୍ଜନାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗୀତଟିଏ ସେ ଗାଇଥିଲେ। ଏ ସୁନ୍ଦର ଗୀତଟି ମାନଭଞ୍ଜନ ସେ ତାଙ୍କର କରିଥିଲେ। ତେବେ ଆସନ୍ତୁ, ଏ ଗୀତଟି ଆଜି ଶୁଣିବା।
କୋଟି ସାମନ୍ତାଣୀ ମଥା ମଥା ମଣିରେ, କୋଟି ସାମନ୍ତାଣୀ ମଥା ମଥା ମଣି, ପଦ ପଲ୍ଲବେ ମୋ ଶିର, ପଦ ପଲ୍ଲବେ ମୋ ଶିର ଚିରଧରାରେ, ଲାବଣ୍ୟ ଭୂତି ତୁ ପୁରୁଷାଇତା ତୁ, ଲାବଣ୍ୟ ଭୂତି ତୁ ପୁରୁଷାଇତା ତୁ, ଲାବଣ୍ୟବତୀ କୁଚିତ୍ରା ମେଘାମ୍ବରାରେ, ଲାବଣ୍ୟବତୀ ତୁ ଚିତ୍ରା ମେଘାମ୍ବରାରେ, ମୋ ନରକ ଛେଦି ଦେଲୁ ନର୍କ ଛେଦି, ମୋ ନରକ ଛେଦି ଦେଲୁ ନର୍କ ଛେଦି, ମାଳା ମୋ ଗଳାରେ ଗୁର୍ବି ମନୋହରାରେ, ମାଳା ମୋ ଗଳାରେ ଗୁର୍ବି ମନୋହରାରେ ପୟୋଧରାରେ। ନାତି ଦୀର୍ଘାନାତି ହର୍ଷ ମୋଦତି, ନାତି ଦୀର୍ଘାନାତି ହର୍ଷ ଆମୋଦତି, ଖେଳା ଖଞ୍ଜରିଟ, ଖେଳା ଖଞ୍ଜରିଟ ନେତ୍ରୀ ଜବାଧରାରେ, କ୍ଷମା ମହୋଦଧି ରସାମୃତ ନିଧି, କ୍ଷମା ମହୋଦଧି ରସାମୃତ ନିଧି, ତୋ ନିଧି ଅବଧି ବଧି ସୁଧା ଧାରାରେ, ତୋ ନିଧି ଅବଧି ବଧି ସୁଧା ଧାରାରେ, ଖଞ୍ଜତ ଖଞ୍ଜନା ଖଙ୍କା ଗଞ୍ଜନା, ଖଞ୍ଜତ ଖଞ୍ଜନା ଖଙ୍କା ଗଞ୍ଜନା, ଖକୁ ଖଙ୍ଗା ଯଦୁ ମଣି ତୋ ସଙ୍ଗତରେ, ଖକୁ ଖଙ୍ଗା ଯଦୁ ମଣି ତୋ ଖଟଣି ପରା। ପୟୋଧରା ରେ ଚିର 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 ବୟସୀ ତୁ ଧରାରେ, ପୟୋଧରା ରେ, ପୟୋଧରା ରେ, ପୟୋଧରା।